ସଞ୍ଜୟ, ସଞ୍ଜୟ, ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚ ଖଣ୍ଡ ଅଞ୍ଚଳରେ ନାଁ ଶୁଣିଲେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଏ। ଅଜଟ ହେଲେ ପିଲା ମା ତାକୁ କହେ, ଶୋଇପଡ଼ରେ ମୁନା, ଅଜଟ ହନା, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ।
ଆଉ ଶୁଣିବାକୁ ମିଳିବନି ସଞ୍ଜୟ ଭୋଳଙ୍କ ଏଭଳି ଛାତିଥରା ଡାଇଲଗ।
ମତେ କେହି ଦେଖନ୍ତି ନାହିଁ, ରାତିରେ କିନ୍ତୁ ସଞ୍ଜୟ ଭୋଳ ବାଦଶାହ। ନା ମୁଁ ପାର ନା ମୁଁ ମାର।
ମଞ୍ଚରେ କରିବେନି ହଲଚଲ, କାହିଁକି ନା ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ସଞ୍ଜୟ ଭୋଳଙ୍କୁ ଆଜୀବନ ବାସନ୍ଦ କରିଛି ଅପେରା ମାଷ୍ଟର୍ସ ଆସୋସିଏସନ। ଖଳନାୟକ ସଞ୍ଜୟ ଭୋଳ ରଖିଥିବା ବୟାନକୁ ନେଇ ଏଭଳି ବଡ଼ ନିଷ୍ପତ୍ତି ନେଇଛି ଅପେରା ମାଷ୍ଟର୍ସ ଆସୋସିଏସନ ବା ଓମା। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପଡକାଷ୍ଟ ଦେଖିବା ପରେ ଓମା ସଭାପତି ବିଜୟ ଦାସ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଓମାର ସଭାପତି କହିଛନ୍ତି ଯେ ସଞ୍ଜୟ ଭୋଳକୁ ଆମେ ଆଜୀବନ ବାସନ୍ଦ କରୁଛୁ। ସେ ଯେଉଁ ଯାତ୍ରା ପାର୍ଟିରେ କାମ କରିବେ, ଓମାରେ ଥିବା ସଦସ୍ୟ ତଥା ଲେଖକ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ବା ଗୀତିକାର ସେ ପାର୍ଟିକୁ ଯିବେ ନାହିଁ କି କୌଣସି କାର୍ଯ୍ୟ କରିବେ ନାହିଁ। ଏନେଇ ଆମେ ସମ୍ପୃକ୍ତ ପାର୍ଟିର ମାଲିକଙ୍କୁ ଅବଗତ କରାଇ ଦେଇଛୁ।
ସଞ୍ଜୟ ଭୋଳ ଯୋଉଭଳି ପୋଡକାଷ୍ଟରେ କହି ଗାଳି ଗୁଲଜ କରିଛନ୍ତି, ସାର୍ ମାନଙ୍କୁ ଛି ଛି ଶବ୍ଦ ୟୁଜ କରିଛନ୍ତି ଏବଂ ଅନେକ କଥା କହିଛନ୍ତି ନାଟ୍ୟକାର ନିର୍ଦ୍ଦେଶକ ମାନଙ୍କୁ, ଯାହାକି ଏବେ ଗ୍ରହଣୀୟ ନୁହେଁ ଏବଂ ମାନେ ସେଥିପାଇଁ ସମସ୍ତେ ମର୍ମାହତ, ସମସ୍ତ ଓମାର ସଭ୍ୟମାନେ ସମସ୍ତେ ମର୍ମାହତ ଏବଂ ଏକ ସ୍ୱରରେ ସଞ୍ଜୟ ଭୋଳକୁ ବୟକଟ କରିବାକୁ ସିଦ୍ଧାନ୍ତ ନିଆଗଲା ଏବଂ ସେ ଯୋଉ ପାର୍ଟିରେ ରହିବେ, ସେ ପାର୍ଟିରେ ଅନୁବନ୍ଧିତ ହୋଇଥିବା ଯେକୌଣସି ନାଟ୍ୟକାର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ନୃତ୍ୟ ନିର୍ଦ୍ଦେଶକ, ଗୀତିକାର କେହି ସେଠି କାମ କରିବେ ନାହିଁ। ଏକଥା ମଧ୍ୟ ମାଲିକଙ୍କୁ ଜଣେଇ ଦିଆଯାଇଛି। ତେଣୁ ମାଲିକ ତାଙ୍କର ଡିସିସନ ଜଣେଇବେ ଆଉ।
ଯେ 2025-26 ବର୍ଷ ଲାଗି ଅପେରା ରାଜନନ୍ଦିନୀରେ କାମ କରିଥାନ୍ତେ ସଞ୍ଜୟ ଭୋଳ। କିନ୍ତୁ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପଡକାଷ୍ଟରେ ସେ ଲେଖକ ତଥା ନିର୍ଦ୍ଦେଶକଙ୍କ କାର୍ଯ୍ୟଶୈଳୀ ଏବଂ ନାଟକ ଲେଖାକୁ ନେଇ କିଛି ଟିପ୍ପଣୀ ଦେଇଥିଲେ, ଯେଉଁଥିରେ ଖପ୍ପା ହୋଇ ଅପେରା ମାଷ୍ଟର୍ସ ଆସୋସିଏସନ ଆଜି ଏଭଳି ନିଷ୍ପତ୍ତି ନେଇଛି। ତେବେ ସୂଚନାଯୋଗ୍ୟ ଯେ ଅପେରା ରାଜନନ୍ଦିନୀରେ ରାବଣ ପାହାନ୍ତି ରାତିର ପାପ ନାଟକ ଲାଗି କାମ କରୁଥିଲେ ନିଜେ ଓମାର ସଭାପତି ବିଜୟ ଦାସ। ତେବେ ସଂଘର ଏଭଳି ନିଷ୍ପତ୍ତି ପରେ ନିଜେ ସଭାପତି ବିଜୟ ଦାସ ଏହି ନାଟକରୁ ଓହରି ଯାଇଛନ୍ତି।
ସଞ୍ଜୟ ଭୋଳଙ୍କର ମତ ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଯାହାହେଲେ ଗୁରୁ ଗୁରୁ, ଗୁରୁମାନଙ୍କ ମାନେ ଶିଷ୍ୟ, ତାପରେ ଡାଇରେକ୍ଟର, ତାପରେ ଗୁରୁ ଦ୍ରୋହୀ ହବାଟା ଠିକ ନୁହେଁ। ମୁଁ ଏତିକି କହିବି ଆଜ୍ଞା, ଗୁରୁଦ୍ରୋହୀ ହବାଟା ଆଦୌ ଠିକ ନୁହେଁ।
ଯେ ସଞ୍ଜୟ ଭୋଳ ପଡକାଷ୍ଟରେ ନାଟକ ଲେଖାକୁ ନେଇ ପ୍ରଶ୍ନ ଉଠାଇଥିଲେ, ଲେଖକଙ୍କ ଲେଖାକୁ ଛି ଛି ବୋଲି କହିଥିଲେ। କପି କରୁଛନ୍ତି ଲେଖକ, କମେଡିଆନ ଦୟା କ୍ଷେତ୍ରରେ ଓମାର ଆଭିମୁଖ୍ୟକୁ ନେଇ ସଞ୍ଜୟ ଦେଇଥିଲେ ଏଭଳି କିଛି ଟିପ୍ପଣୀ, ଯାହାକୁ ନେଇ ଏବେ ଓମା ଖପ୍ପା ହୋଇଛି। ତେବେ ସଞ୍ଜୟଙ୍କ ଏଭଳି ଟିପ୍ପଣୀ ଗୋଇଠା ମାରି ବିଷ୍ଣୁ ହେବା ସଦୃଶ ବୋଲି କହିଛନ୍ତି ଓମାର ସଭାପତି। ପୂର୍ବରୁ ସଞ୍ଜୟ ଭୋଳ ଏଭଳି କିଛି ମନ୍ତବ୍ୟ ଦେଇ ପରେ କ୍ଷମା ମାଗିଥିଲେ। ତେବେ ଦ୍ୱିତୀୟ ଥର ସେ ପୁଣି ଏଭଳି ମନ୍ତବ୍ୟ ଦେବାରୁ ଆଜୀବନ ବାସନ୍ଦ ଲଗାଇଛି opera Masters association. Bureau report, ସମାଜ ଲାଇଭ୍।